ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ସମୟରେ ପୂର୍ବ ଦିଗରେ 22 ପାହାଚ ପଡ଼ିଥାଏ। ସେଇ 22 ପାହାଚରେ 22ଟି ଅପକର୍ମକୁ ନାଶ କରିଥାଏ, କାହିଁକିନା ସେଇ ଅପକର୍ମ ନାଶ ପାହାଚ ମଧ୍ୟରେ ଗୋଟିଏ ଘନ କଳା ପଥର ରହିଛି। ଦର୍ଶକ ବନ୍ଧୁ, ଏଠାରେ ସମସ୍ତଙ୍କ ନଜରରେ ଏହି ଆଶଙ୍କା ସୃଷ୍ଟି ହୋଇଥାଏ ଯେ ଏହି ଘନ କଳା ପଥର ପାହାଚଟିକୁ ଆମେ ସ୍ପର୍ଶ କରି ଚଢ଼ିକି ଯିବା ନା ଆସିବା, କାହିଁକି ନା ଏହି ଶଙ୍କର ସାଧନାର ଶାସ୍ତ୍ର ଅନୁଯାୟୀ ବିଚାର କଲେ ଜଣାଯାଏ ଯେ ମନ୍ଦିରକୁ ପ୍ରବେଶ କରିବା ସମୟରେ ଯଦି ଆମେ ଏହି ପାହାଚରେ ପାଦ ଦେଇ ସ୍ପର୍ଶ କରିଯାଉ, ତେବେ ଯମଦେବତା ଜୀବନର ମୃତ୍ୟୁ ପରେ ଆସନ୍ତି ନାହିଁ। ସେଥିପାଇଁ ଏହି ଶାଳାର ନାମ ହେଉଛି ଯମଶାଳା, କାହିଁକି ନା ଏଭଳି ଚାରୋଟି ଶିଳା ରହିଛି ସେଭଳି ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛି। ଦର୍ଶକ ବନ୍ଧୁ, ପ୍ରଥମ ଶିଳାଟି ହେଉଛି କୈବଲ୍ୟ ଶିଳା, ସେଭଳି ଦ୍ୱିତୀୟ ଶିଳାଟି ହେଉଛି ମୁକ୍ତି ଶିଳା, ସେଭଳି ତୃତୀୟଟି ହେଉଛି ପିତୃଶିଳା ଓ ଚତୁର୍ଥଟି ହେଉଛି ଯମଶିଳା। କାହିଁକି ନା ଯମଶିଳା ହେଉଛନ୍ତି ଯେତେବେଳେ ସିଂହଦ୍ୱାର ଗୁମୁଟି ଭିତରକୁ ପ୍ରବେଶ କରିବେ, ସେତେବେଳେ ପତିତ ପାବନ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏହାପରେ 22 ପାହାଚ ଉପରକୁ ଗୋଟି ଗୋଟି କରି ଚଢ଼ିବା ବେଳେ ଯେତେବେଳେ ଏକ ବନ୍ଧ ଆସିବ, ଯାହା ମହାପ୍ରଭୁଙ୍କ ସିଂହଦ୍ୱାରରୁ ଗୁମୁଟିକୁ ପ୍ରବେଶ କରିବା ବେଳେ ସେତିକି ବେଳେ ଏକ କଳା ପଥରର ପାହାଚ ପଡ଼ିବ, କାହିଁକି ନା ସେଇଟା ହେଉଛି ଯମଶାଳା। ଦର୍ଶକ ବନ୍ଧୁ, ସେଇଠି ଦେଖିବାକୁ ସମ୍ପୂର୍ଣ୍ଣ କଳା ଏବଂ ମଚମଚ ରଙ୍ଗ। ତା ଉପରେ ପାଦ ରଖିକି ଆମକୁ ମନ୍ଦିର ଭିତରକୁ ପ୍ରବେଶ କରିବା ଉଚିତ, କାହିଁକି ନା ଫେରିବା ବେଳକୁ ପାଦ ଦେଇକି ଆସିବା ଉଚିତ ନୁହେଁ। କାହିଁକି ନା ଯେମିତି ପତିତ ପାବନକୁ ଚାହିଁଲେ ସେଠାରେ ସବୁ ପାପ ଦୂର ହୋଇଯାଏ, ଠିକ ସେମିତି ଏହି କଳା ମଚମଚ ପାହାଚକୁ ସ୍ପର୍ଶ କଲେ ଯମଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ ବୋଲି ବିଶ୍ୱାସ ରହିଛି।